ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ରାକ୍ଷୀ ପୂର୍ଣ୍ଣମୀ ଉପରେ ରଚନାଟିଏ ପ୍ରସ୍ତୁତ କରିବା। ଉପକ୍ରମ: ଭାଇ ଓ ଭଉଣୀ ମଧ୍ୟରେ ଥିବା ସ୍ନେହ ଓ ଶ୍ରଦ୍ଧାର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଶ୍ରାବଣ ମାସର ପୂର୍ଣ୍ଣମୀ ଦିନ ଏହି ପର୍ବ ପାଳିତ ହୁଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରିଥାଏ। ପ୍ରତିବଦଳରେ ଭାଇଟିଏ ତାର ଭଉଣୀକୁ ସାରା ଜୀବନ ସୁରକ୍ଷା ଦେବା ପାଇଁ ବଚନ ଦେଇଥାଏ। ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମାକୁ ପ୍ରଭୁ ବଳଭଦ୍ରଙ୍କ ଜନ୍ମତିଥି ଭାବେ ଗ୍ରହଣ କରାଯାଏ। ହଳ ମୂଷଳ ଧାରଣ କରିଥିବା ବଳଭଦ୍ରଙ୍କୁ ସମ୍ମାନ ଜଣାଇ ଏହି ଦିନ ଗୋମାତାଙ୍କୁ ପୂଜା କରାଯାଏ। ସେମାନଙ୍କୁ ଗାଧୋଇ ଦିଆଯାଇ ତାଙ୍କ ଶିଙ୍ଗରେ ରାକ୍ଷୀ ବନ୍ଧାଯାଇ ପିଠା ଖାଇବାକୁ ଦେବାର ପରମ୍ପରା ରହିଛି। ରାକ୍ଷୀ ପୂର୍ଣ୍ଣିମାର ପୌରାଣିକ କାରଣ: ଶ୍ରୀକୃଷ୍ଣ ଶିଶୁପାଳକୁ ହତ୍ୟା କରିବା ବେଳେ ତାଙ୍କର ଅଙ୍ଗୁଳି କଟି ରକ୍ତସ୍ରାବ ହେଉଥିଲା। ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀ ଚିରି ତାଙ୍କ ଅଙ୍ଗୁଳିରେ ଗୁଡ଼ାଇ ଦେବା ଦ୍ୱାରା ରକ୍ତସ୍ରାବ ବନ୍ଦ ହୋଇଯାଇଥିଲା। ଦ୍ରୌପଦୀଙ୍କଠାରେ ଶ୍ରୀକୃଷ୍ଣ ଭଉଣୀର ସ୍ନେହ ପାଇଥିଲେ। ତେଣୁ କୁରୁସଭାରେ କୌରବମାନେ ଦ୍ରୌପଦୀଙ୍କୁ ବିବସନା କରିବାକୁ ଉଦ୍ୟତ ହେବା ସମୟରେ ସେ ବସ୍ତ୍ର ଦାନ କରି ଦ୍ରୌପଦୀଙ୍କ ସମ୍ମାନ ରକ୍ଷା କରିଥିଲେ। ଇତିହାସ। ଇତିହାସ ମଧ୍ୟ କହେ ରାକ୍ଷୀର ଅପୂର୍ବ କାହାଣୀ। ଚିତ୍ତୋରର ରାଣୀ କର୍ଣ୍ଣାବତୀ ଏକ ଯୁଦ୍ଧରେ ସ୍ୱାମୀଙ୍କୁ ହରାଇବା ପରେ ଅନୁଭବ କଲେ ଯେ ସୁଲତାନ ବାହାଦୁର ଶାହାଙ୍କୁ ପ୍ରତିହତ କରାଯାଇ ପାରିବ ନାହିଁ। ତେଣୁ ସେ ମୋଗଲ ସମ୍ରାଟ ହୁମାୟୁନଙ୍କ ନିକଟକୁ ଏକ ରାକ୍ଷୀ ପଠାଇଥିଲେ। ହୁମାୟୁନ ମଧ୍ୟ ଏହାକୁ ଭଉଣୀର ସ୍ନେହ ମନେକରି ଚିତ୍ତୋରର ସୁରକ୍ଷା ପାଇଁ ତୁରନ୍ତ ସୈନ୍ୟବାହିନୀ ପଠାଇଥିଲେ। ପାଳନ। ଏହି ପର୍ବଟିକୁ ହିନ୍ଦୁମାନେ ଖୁବ୍ ଆଡ଼ମ୍ବର ସହ ପାଳନ କରିଥାନ୍ତି। ଏହି ଦିନ ଭଉଣୀଟି ଭାଇ ମୁଣ୍ଡରେ ଚନ୍ଦନ ଟୀକା ଲଗାଇ ରାକ୍ଷୀ ବାନ୍ଧିଥାଏ ଏବଂ ମିଠା ଖୁଆଇଥାଏ। ଭାଇଟି ମଧ୍ୟ ଉପହାରଟିଏ ଦେଇ ଭଉଣୀକୁ ଖୁସି କରାଇଥାଏ। ଏହି ଦିନ ଘରେ ବହୁତ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇଥାଏ। ରାକ୍ଷୀର ଏହି ପବିତ୍ର ଡୋରି ଭାଇ ଭଉଣୀର ସମ୍ପର୍କକୁ ଦୃଢ଼ କରିଥାଏ। ଉପସଂହାର। ନାରୀ ସମ୍ମାନ ଓ ସୁରକ୍ଷାର ପର୍ବ ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀଙ୍କ ସମ୍ପର୍କକୁ ନିବିଡ଼ କରିବା ସହ ପରିବାର ମଧ୍ୟରେ ସମସ୍ତଙ୍କୁ ସ୍ନେହ ପ୍ରେମରେ ବାନ୍ଧି ରଖେ ଏହି ରାକ୍ଷୀ। ସମାଜରେ ମଧ୍ୟ ଏହା ନାରୀ ସୁରକ୍ଷାର ଏକ ସନ୍ଦେଶ ପ୍ରଦାନ କରିଥାଏ। ଏହି ପବିତ୍ର ଡୋରିର ପବିତ୍ରତାକୁ ସମସ୍ତେ ହୃଦୟଙ୍ଗମ କରିପାରିଲେ ଏହି ପର୍ବ ପାଳନର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ।